ମଣିଷକୁ ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ହେଲେ ଷ୍ଟ୍ରଗଲ୍ ତ ନିହାତି କରିବାକୁ ପଡ଼େ, ସେ ଯେକୌଣସି ପ୍ରଫେସନ୍ ହେଉନା କାହିଁକି। ବିନା କଷ୍ଟରେ କେହି ଏତେ ସହଜରେ ଉପରକୁ ଉଠିନଥାନ୍ତି। ହାଏ ଫ୍ରେଣ୍ଡସ୍, ମୁଁ ଆକାଂକ୍ଷା। ଆଜି କେ ନ୍ୟୁଜ୍ର ଏଣ୍ଟରଟେନମେଣ୍ଟ ଜୋନ୍ରେ ମୁଁ ଆପଣଙ୍କୁ ଏମିତି ଜଣେ ସକ୍ସେସଫୁଲ୍ ଆକ୍ଟ୍ରେସ୍ଙ୍କ ବିଷୟରେ କହିବି। ବଲିଉଡ଼ରେ ବେଶ ନାଁ କମାଇ ବର୍ତ୍ତମାନ ହଲିଉଡ଼ ଜଗତରେ ନିଜ ଆକ୍ଟିଂ ଆଉ ବ୍ୟୁଟିର ଯାଦୁ ବିଛେଇଛନ୍ତି ସମସ୍ତଙ୍କର ଫେଭରେଟ୍ ପ୍ରିୟଙ୍କା ଚୋପ୍ରା। କିନ୍ତୁ ବଲିଉଡ଼ରେ ନିଜର ଏତେ ମଜବୁତ ସ୍ଥାନକୁ ପଛରେ ପକାଇ ହଲିଉଡ଼ରେ ପାଦ ଥାପିବା ପ୍ରିୟଙ୍କାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆମେ ଯେତିକି ଭାବୁଛେ ତାଠାରୁ ଅଧିକ କଷ୍ଟ କରି ସେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ନିଜକୁ ପ୍ରୁଭ୍ କରିଛନ୍ତି। ଆଉ ଏଇସବୁ କଥା ନିଜେ ପ୍ରିୟଙ୍କା ନିକଟରେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ଅନେକ ସମୟରେ ବଲିଉଡ଼ ଜଗତର କିଛି ସୁପରଷ୍ଟାରକୁ ବଲିଉଡ଼ର ଅନେକ ଡାର୍କ ସିକ୍ରେଟ୍ ରିଭିଲ୍ କରୁଥିବାର ଆମେ ଦେଖିଛେ। ଠିକ୍ ସେହିପରି ପ୍ରିୟଙ୍କା ମଧ୍ୟ ହଲିଉଡ଼ ଜଗତର ବିଷୟରେ କିଛି ଲଜ୍ଜାଜନକ କଥା ପ୍ରମାଣ କରିଛନ୍ତି। ହଲିଉଡ଼ରେ ଶରୀରର ରଙ୍ଗକୁ ନେଇ କରାଯାଉଥିବା ଭେଦଭାବର ଖୁଲାସା କରିଛନ୍ତି ପ୍ରିୟଙ୍କା। ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ବୋଧହୁଏ ଏହି କଥାର ସତ୍ୟତା ଜାଣିନଥିବେ। ତେବେ ଏହି ନିମ୍ନ ଚିନ୍ତାଧାରା ଯୋଗୁଁ ପ୍ରିୟଙ୍କାକୁ କେଉଁ ପ୍ରକାର ଅସୁବିଧା ସହିବାକୁ ପଡ଼ିଥିଲା, ଆସନ୍ତୁ ଜାଣିବା। ହଲିଉଡ଼ରେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଯାଉଥିବା ପ୍ରିୟଙ୍କାକୁ ଏସବୁ ଭେଦଭାବ ବିଷୟରେ ଆଗରୁ ଜଣାନଥିଲା। ସେ ଏକ ଫିଲ୍ମ ପାଇଁ ଅଡିସନ୍ ଦେଉଥିବା ବେଳେ ଅଡିସନ୍ ନେଇଥିବା ବ୍ୟକ୍ତି ଜଣକ ପ୍ରିୟଙ୍କାଙ୍କ ମ୍ୟାନେଜରକୁ କହିଥିଲେ ଯେ ଫିଲ୍ମର କ୍ୟାରେକ୍ଟର ପାଇଁ ଯେଉଁ ବ୍ରାଉନ୍ ଫେସ୍ ସେମାନଙ୍କୁ ଦରକାର, ସେହି ବ୍ୟୁଟି ପ୍ରିୟଙ୍କାଙ୍କ ପାଖରେ ତାଙ୍କୁ ନଜର ଆସୁନାହିଁ। ପରେ ତାଙ୍କୁ ସେହି ଫିଲ୍ମରେ ଚାନ୍ସ ମିଳିନଥିଲା। ପ୍ରିୟଙ୍କାକୁ ଏକଥା ଜଣାପଡ଼ିଲା ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଓ ତାଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର ନେଗେଟିଭ୍ ଭାବନା ଆସୁଥିଲା। ସେ ଭାବୁଥିଲେ ଯେ ତାଙ୍କୁ ଆଗକୁ ଆଉ ହଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ମିଳିବ ନା ନାହିଁ। କିନ୍ତୁ ଫ୍ରେଣ୍ଡସ୍, କୁହନ୍ତି ନା, କୋଶିଶ କରନେ ୱାଲୋ କି ହାର ନାହିଁ ହୋତି। ପ୍ରିୟଙ୍କାଙ୍କ ସାଙ୍ଗରେ ମଧ୍ୟ ଠିକ୍ ଏଇଆ ହେଲା। ସମୟାନୁକ୍ରମେ ପ୍ରିୟଙ୍କାଙ୍କ ଟ୍ୟାଲେଣ୍ଟକୁ ତାର ସଠିକ୍ ଜାଗା ମିଳିଲା। ପ୍ରଥମେ ହଲିଉଡ଼ର ବିଭିନ୍ନ ୱେବ୍ ସିରିଜ୍ରେ ନିଜର ଆକ୍ଟିଂର ଯାଦୁ ଦେଖାଇ ସାରିଲା ପରେ ଏବେ ସେ ଫିଲ୍ମରେ ନଜର ଆସୁଛନ୍ତି। ନିକଟରେ ଆମାଜନ୍ ପ୍ରାଇମ୍ ସହିତ ପୁରା 2 ବର୍ଷର multi million dollar first look television sign କରିଛନ୍ତି ପ୍ରିୟଙ୍କା। ବର୍ତ୍ତମାନ ପ୍ରିୟଙ୍କାଙ୍କ ସଫଳତାର ସିଡ଼ି ଚଢ଼ିବା ରାସ୍ତାରେ ଆଉ କୌଣସି ବାଧା ଆସିବନି। ଆଜି ବଲିଉଡ଼ ସହିତ ସାରା ଦେଶ ପ୍ରିୟଙ୍କାଙ୍କ ଟ୍ୟାଲେଣ୍ଟକୁ ସମ୍ମାନ କରୁଛି ଓ ଅନେକ ଝିଅ ତାଙ୍କୁ ନିଜ ଇନ୍ସପିରେସନ୍ ଭାବେ ଗ୍ରହଣ କରିଛନ୍ତି। ବଲିଉଡ଼ ହେଉ କି ହଲିଉଡ଼ ବା ଆମ ଭଳି ସାଧାରଣ ଲୋକ, ଆପଣଙ୍କୁ ସବୁ ଜାଗାରେ କିଛି ନା କିଛି କାରଣରୁ ଭେଦଭାବ ଦେଖିବାକୁ ନିଶ୍ଚୟ ମିଳିବ। କିନ୍ତୁ ନିଜ ଟ୍ୟାଲେଣ୍ଟ ବଳରେ ସେହି ଭେଦଭାବ ସହିତ କିପରି ଲଢ଼େଇ କରିବେ, ତାହା ଆପଣ ନିଜେ ଡିସାଇଡ୍ କରିବେ। ଆକାଂକ୍ଷାକୁ ଆଜି ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆପଣଙ୍କ ପାଖକୁ ଏଣ୍ଟରଟେନମେଣ୍ଟ ଦୁନିଆର ଆଉ କିଛି ହଟେଷ୍ଟ ଟପିକକୁ ନେଇ। Bye bye.